ତେଣୁ ବୁଢାକୁ ପଚାରିଲେ, କହିଲେ ତମେ ଟିକେ ଖାଇବ, ତମେ ଦିଘଣା କାନ୍ଦୁଥିଲ, ଏକ ବୁଢା ମିଶି ଗେଲ, ମୋର ବୟସ ହେଲାଣି, ଚାଲିଯିବା ଦରକାର। କହିଲା ବାବା, ଏଇ ନାତିଟା ମୁହଁକୁ ଚାହିଁକି ଜୀବନରେ ବଞ୍ଚୁଛି, ତାପରେ ବଞ୍ଚିବ ନ ବଞ୍ଚିବ ଆପଣଙ୍କ କଥା ଉପରେ ଏତେଟା ମୁଁ ଭରସା କରିପାରୁନି। ତେଣୁ ଯାହା ଭଗବାନଙ୍କର ଇଚ୍ଛା ତାକୁ ସହିବା, ଉପାୟ କଣ ଅଛି? ମାକୁ ପଚାରିଲେ, ମା ତୁ ଘେଣା ମୁଣ୍ଡ ପଡୁଥିଲୁ? କହିଲା ମୁଁ ଯାହା ଦେଖିଛି ବୋଉଟା ପୁଣି ଅନ୍ତଃସତ୍ତ୍ୱ ଅଛି, ତାର ଦ୍ୱିତୀୟ ସନ୍ତାନ ଜନ୍ମ ହେବ, ତା ଭଲ ମନ୍ଦ କିଏ ବୁଝିବ? ସେସବୁ ସ୍ତ୍ରୀ କି କହିଲେ ତୁ ଟିକେ ଖାଇଦେ। ସେ କହିଲା ଆଜ୍ଞା ମୁଁ ମଲେ ଆହୁରି 2 ଜଣ ଲୋକ ମରିଯିବେ, ତେଣୁ ମୁଁ ତ ବର୍ତ୍ତମାନ ଅନ୍ତଃସତ୍ତ୍ୱ, ମୁଁ କାହିଁକି ଜଣେ ଭ୍ରୂଣ ହତ୍ୟା କରିବି, ନଷ୍ଟ କରିବି? କହିଲେ ଯାହା ତ ହେଲାଣି ହେଲାଣି, ଭାଗ୍ୟକୁ ଆଦରି ସହିଯିବା, ବର୍ତ୍ତମାନ ଯାହା କଷ୍ଟ ହଉଛି ସହିଯିବା। ଆଉ ବୁଝୁଛନ୍ତି ତ? ସେଇଠୁ କହିଲେ, ସେଇଠୁ ସମସ୍ତେ ଗାଁ ଲୋକମାନେ କୋଉଠି ଝରକା ପାଖରେ ଦୂରେଇକି ଟିକେ ଶୁଣୁଛନ୍ତି। ବାବାଜୀ କହିଲେ ଗୋଟେ କାମ କର, ତମେ ଯଦି କେହି ରାଜି ହଉନ ନହେଲେ ମୁଁ ପିଇ ଦଉଛି। କହିଲା ସମସ୍ତେ ଦୌଡ଼ି ଆଇଲେ। କହିଲେ ବାବାଜୀ ଜୀବନ ପର ଉପକାର ପାଇଁ ହେଇଛି, ତମର କଣ ଛୁଆ ନା ପିଲା ନା ଜମି ନା ବାଡି ନା କଣ ଅଛି ଆଜ୍ଞା? ସନ୍ନ୍ୟାସୀ ଜୀବନ ପର ଉପକାର ପାଇଁ, ଆପଣ ଯଦି ପିଇ ଦିଅନ୍ତେ ନା ଲୋକଟା ବଞ୍ଚିଯାଆନ୍ତା। କଣ ବୁଝୁଛନ୍ତି ତ? ବାବାଜୀ କହିଲେ ଗୋଟେ କ୍ଷୀର ଟିକେ ଆଣ, ମୁଁ ପିଇବା, ଆଉ କଣ କରିବା। ବାବାଜୀ କ୍ଷୀର ଟିକେ ଆଣିଲେ, କ୍ଷୀର ଆଣିକି ଦେଲା ତାଙ୍କ ଘରୁ। ବାବାଜୀ ସେ ପୁଡ଼ିଆ ପକେଇଲେ, ତାକୁ ଗୋଳେଇଲେ, ଆନନ୍ଦରେ ପିଇଲେ। ପିଇଲା ବେଳକୁ ଇଏ ତାର ବିପରୀତ କ୍ରିୟା ଆରମ୍ଭ କଲାଣି, ଯୋଉ ଶୀତଳୀ ପ୍ରାଣାୟାମର ବିପରୀତ କ୍ରିୟା ଆରମ୍ଭ କଲାଣି। ବାବାଜୀ ପ୍ରକୃତ ମିଶ୍ରି ଆଣିଥିଲେ, ବାବାଜୀ ବିଷ ଖାଇ ଆଣିବେ, ପରୀକ୍ଷା କରିବା ପାଇଁ ଆଣିଥିଲେ, କିଏ ପିଉଛି ଆଗେ ଦେଖିବା। ପିଇଲା ପରେ ଉଠେଇଲେ, କହିଲେ ବାପା ସତ୍ୟଟା ବୁଝିଲୁ ତ? ତଥାପି ଆମେ ପଚାରିବା ଆଜ୍ଞା, ଏଇ ନିରାଟ ସତ୍ୟକୁ ମଣିଷ ଦେଖୁଛି।